ରୀତା ବାଗ, ସଦର ବ୍ଲକ ଅଧ୍ୟକ୍ଷା। ଦେଖୁନ୍, ସଦର ବ୍ଲକ ଆମର ବଲାଙ୍ଗୀରରେ ଲୋକ ଉତ୍ସବ ପ୍ରତ୍ୟେକ ବର୍ଷ ହେଇଥାଏ ଆଉ ପ୍ରତ୍ୟେକ ବର୍ଷ ବହୁତ କଳାକାର ଏଥିରେ ପାର୍ଟିସିପେଟ୍ କରନ୍ତି। ଯେନ୍ଟା ଏଥିରେ ଅଛି ଲୋକ ନୃତ୍ୟ, ଲୋକ ବାଦ୍ୟ, ଲୋକ ଗୀତ, ଲୋକ ନାଚ। ସେଥିରେ ବହୁତ ଅନେକ କଳାକାର ପାର୍ଟିସିପେଟ୍ କରନ୍ତି। ଆଉ ଏଥିରେ ବ୍ଲକ୍ ସ୍ତରୀୟ ଯାଇକରି, ଡିଷ୍ଟ୍ରିକ୍ଟରୁ ଯାଇକରି ଆମର ନ୍ୟାସନାଲ୍ ଲେଭେଲରେ ବି ନାଁ କରିଛନ୍। ସେଥିର୍ଲାଗି ମୁଇଁ କଳାକାରମାନଙ୍କୁ ବି ଧନ୍ୟବାଦ ଦେମି। ଏଥିରେ ବହୁତ ମାତ୍ରାରେ ପାର୍ଟିସିପେଟ୍ କରୁନ୍ ଆଉ ଯାହା ବି ଆମର୍ ବ୍ଲକ୍ର ନାଁ ରଖୁନ୍। ଆଉ ସରକାରକେ ବି ଏଥିରେ ପଦେ କହେମି ଯେ ଆମର୍ କଳାକାରମାନଙ୍କର୍ ଲାଗି ଟିକେ ସୁବିଧା କଲେ ଆହୁରି କଳାକାରମାନେ ଏଥିରେ ପାର୍ଟିସିପେଟ୍ କରିବେ ଆଉ ନିଜର ଅଞ୍ଚଳର ନାଁ ରଖ୍ବେ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେନ୍ଟା ଲୋକ କଳା, ଲୋକ ସଂସ୍କୃତି, ଲୋକ ଗୀତ ବୋଲୁଛୁଁ, ସେଟା ବି ବଞ୍ଚିକରି ରହେବା ଆଉ ଲୋକଙ୍କର ଉତ୍ସାହିତ ଆଉ ଟିକେ ବଢ଼ବା ବୋଲିକିରି ମୋର ଆଶା ଆଉ ବିଶ୍ୱାସ।
ଗୋଲାପ ବାଗ, ବଲାଙ୍ଗୀର ବ୍ଲକର କଳା ସଂସ୍କୃତି ସଂଘର ଉପସଭାପତି। ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ ଏଇଭଳିଆ କାର୍ଯ୍ୟକ୍ରମ ହେଇଥାଏ। ଲୋକ ଉତ୍ସବ ପୂର୍ବରୁ, ଜିଲ୍ଲା ସ୍ତରୀୟ ବା ଉପଖଣ୍ଡ ଲୋକ ଉତ୍ସବ ପୂର୍ବରୁ ବ୍ଲକ ସ୍ତରରେ ଗୋଟେ ଚୟନ ପ୍ରକ୍ରିୟା ପାଇଁ ଲୋକ ଉତ୍ସବ ମହୋତ୍ସବ ହେଇଥାଏ। ଆଉ ଏଥିରେ ଆମର ବ୍ଲକ ଅଞ୍ଚଳର ଯେନ୍ କଳାକାରମାନେ ତାଙ୍କର କଳା ନୈପୁଣ୍ୟ ଦେଖାବାର୍ ଲାଗି ସୁଯୋଗରୁ ବଞ୍ଚିତ ହେଇସନ୍, ଏଇ ଗୋଟେ ଦିନ ସୁଯୋଗ ପାଇଦେସନ୍ ଏବଂ ଯେନ୍ମାନେ ଫାର୍ଷ୍ଟ ସେକେଣ୍ଡ ହେସନ୍, ଆମେ ତାକେ ଉପଖଣ୍ଡ ସ୍ତରୀୟକେ ପଠେଇ ଦେସୁଁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କର କଳାକାର ଭତ୍ତା ପାଇବାର୍ ଲାଗି ହଉ କିମ୍ବା ସାର୍ଟିଫିକେଟ୍ ପାଇବାର୍ ଲାଗି ଯୋଗ୍ୟ ହେସନ୍। ତେଣୁ ଏଇ ଗୋଟେ ଦିନକେ ସମସ୍ତେ ଅପେକ୍ଷା କରିଥିସନ୍। ଏବେ କିନ୍ତୁ ଥଣ୍ଡା ଦିନ ହେବାରୁ ଟିକେ ବିଳମ୍ବ ହେଇଛି। ନିଶ୍ଚିତ ଭାବରେ ସବୁ କଳାକାରମାନେ ଆସୁଥିବେ ଏବଂ ବଲାଙ୍ଗୀର ବ୍ଲକର ମହୋତ୍ସବ ଠିକ୍ ଭାବରେ ହେବ ବୋଲି ମୁଁ ଆଶା କରୁଛି। ଆମର 25 ପଞ୍ଚାୟତର ସବୁ ପଞ୍ଚାୟତ ଆମେ ଇନଫର୍ମ କରିଛୁ, କିନ୍ତୁ ମାନେ ଏବେ ତକ୍ ଆସିନାହାନ୍ତି ସମସ୍ତେ। ପ୍ରାୟ ସମସ୍ତେ ଆସିଯିବେ। ଯେ ଅତିଥି ଆମର ବଲାଙ୍ଗୀର ବ୍ଲକର ଚେୟାରମ୍ୟାନ୍ ଅଛନ୍ତି ଶ୍ରୀମତୀ ସରିତା ବାଗ, BDO sir ଅଛନ୍ତି ଏବଂ ଜଜ୍ ଭାବରେ ଆମେ ବ୍ରହ୍ମାନନ୍ଦ ବଞ୍ଚୁ ଏବଂ ମେହେର ଆଜ୍ଞା, ବରାଳ ଆଜ୍ଞାଙ୍କୁ ପାଇଛୁ। ଆଉ ସବୁ ନାଇଁ, ଆପଣ ଦେଖନ୍ତୁ, ଆମର ବଲାଙ୍ଗୀର ବ୍ଲକର ତ ବହୁତ ବଡ଼ ଅବଦାନ ଥାଏ। ସଦାବେଳେ ଜିଲ୍ଲା ସ୍ତରରେ ମାନେ ପୁରସ୍କୃତ ହେଇଥାନ୍ତି ଆମର ଇନୁ ଯେନ୍ମାନେ ଯାଇଥାନ୍ତି। ତ ମୁଇଁ ଆଶା ରଖ୍ମି, ଆଜି ବି ମଧ୍ୟ ଯେନ୍ମାନେ ଆଇଛନ୍ ବା ଏବେ ପରଫର୍ମାନ୍ସ କରିକିରି ଜିଲ୍ଲା ସ୍ତରରେ ନାଁ କରିବେ ବୋଲି ମୁଇଁ ଆଶା ରଖୁଛି।
ପୁରୁଷୋତ୍ତମ ସାହୁ, ବଲାଙ୍ଗୀର ବ୍ଲକ ସାଂସଦ ମ୍ୟାଡ଼ାମଙ୍କର ପ୍ରତିନିଧି। ଦେଖନ୍ତୁ, ମୁଁ ନିଜେ ଦୁଃଖିତ ଅଛେ। କାରଣ କାଁ ଏଥିରେ ଆଜି ସରକାର କଳାକାରମାନଙ୍କୁ ଭତ୍ତା ବଢ଼େଇଛନ୍, କଳାକାରମାନେ ସବେ ଉତ୍ସାହିତ ଅଛନ୍, କିନ୍ତୁ କଳାକାରମାନଙ୍କର ପାଖକେ ବ୍ଲକରୁ ଯେନ୍ ମେସେଜ ଯିବାର କଥା, ଆଜି ବ୍ଲକ ସ୍ତରୀୟ ମହୋତ୍ସବ ଚାଲିଛେ, କୌଣସି ଗାଁକେ, କୌଣସି ପଞ୍ଚାୟତକେ ମେସେଜ ଯାଇନି ଠିକ୍ସେ। ସେ ଲୋକମାନେ ଜାଣିପାରିନି। ଲୋକମାନେ ଫୋନ୍ କରୁଛନ୍, ଆଜି ପ୍ରୋଗ୍ରାମ ଚାଲିଛେ, ଆମେ ଜାଣିବାରନି ବୋଲିକିରି। ସେଥିର୍ଲାଗି ମୋତେ ବହୁତ ଦୁଃଖିତ ଲାଗୁଛେ ଯେ ବ୍ଲକରେ କିଏ ପ୍ରକାର ଚାଲିଛି, ଯେନ୍ଟାକି ଲୋକଙ୍କର ପାଖକେ ପହଞ୍ଚି ନି ପାରବାର୍, ପ୍ରତ୍ୟେକ ପଞ୍ଚାୟତରେ ସେ ଜିନିଷଟା ଜାଣି ନି ପାରବାର୍। ଆର୍ ଯାହା ବି ଚାଲିଛେ ବ୍ଲକରେ, ଲୋକଙ୍କର ପାଖକେ ପହଞ୍ଚିବାର କଥା। ଆଜି ବ୍ଲକ ସ୍ତରୀୟ ଲୋକ ମହୋତ୍ସବରେ ସିଲେକ୍ସନ୍ ହେଲା ପରେ ଲୋକ ଆଗକେ ଯାଇକିରି ତାଙ୍କର କଳା ପ୍ରଦର୍ଶନ କରିପାରିବେ, କିନ୍ତୁ ସେମାନେ ସୁଯୋଗ ନି ପାଇଲେ କେନ୍ତାକିରି ସେମାନେ ପ୍ରଦର୍ଶନ କରିବେ? ସେମାନେ ଲୋକଙ୍କୁ କେନ୍ତାକିରି ଦେଖେଇ ପାରବେ? ସେଥିର୍ଲାଗି ମୁଇଁ ଦୁଃଖିତ। ଆର୍ ମୁଇଁ ସଦାବେଳେ ବ୍ଲକର ଯେତେ BDO sir ହେଲା କି ବ୍ଲକର ଅଧିକାରୀ ହେଲା କି ବ୍ଲକର ପଦାଧିକାରୀମାନଙ୍କୁ ମୁଇଁ ତାଗିଦ କରୁଛେ ଯେ ସେମାନେ ଯେନ୍ ପ୍ରକାର ବ୍ଲକର ପ୍ରୋଗ୍ରାମ ହେବା, ସମସ୍ତଙ୍କ ଲୋକକେ ଜଣେଇକିରି ପଞ୍ଚାୟତ ଲେଭେଲରୁ, ଗାଁ ଲେଭେଲରୁ ସମସ୍ତେ ଆସିକିରି ପ୍ରୋଗ୍ରାମ ହଉ, ଯେନ୍ଟାକି ଲୋକଙ୍କର ପାଖକେ ପହଞ୍ଚି ପାରୁ।
ମୁଁ BDO Balangir. ସମସ୍ତଙ୍କୁ ନୂତନ ବର୍ଷ 2026ର ବହୁତ ବହୁତ ଶୁଭେଚ୍ଛା। ଆଜି ଆମର 8/1/2026ରେ ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ବଲାଙ୍ଗୀର ଅନୁଷ୍ଠିତ ହେଉଛି। ଏଇଠି ଆମର ବଲାଙ୍ଗୀର ବ୍ଲକର ବିଭିନ୍ନ କୋଣରୁ ଆସିଥିବା କଳାକାରମାନେ ନିଜର ବିଭିନ୍ନ କ୍ୟାଟେଗୋରୀରେ ନିଜର କଳା ପ୍ରଦର୍ଶନ କରିବେ ଏବଂ ଯେଉଁମାନେ ପ୍ରଥମ ହେବେ କ୍ୟାଟେଗୋରୀ ପାଇଁ, ସେମାନଙ୍କୁ ଉପଖଣ୍ଡୀୟ ସ୍ତରୀୟ ଲୋକ ମହୋତ୍ସବ ବଲାଙ୍ଗୀର ପାଇଁ ସବ୍ ଡିଭିଜନ ଲେଭେଲକୁ ପଠାଯିବ ଏବଂ ସେଠି ସେମାନେ ଉନ୍ନୀତ ହେଲେ ଜିଲ୍ଲାସ୍ତରୀୟ ଉତ୍ସବ ଲାଗି ଯିବେ ଏବଂ ନିଜର କଳା ପ୍ରଦର୍ଶନ କରିବେ।
କିନ୍ତୁ
ନିଶ୍ଚୟ, ଆମର ବଲାଙ୍ଗୀର ମାଟି ହିଁ କଳାକାରମାନଙ୍କର ମାଟି ଏବଂ ଏଠି ପ୍ରାୟ ସମସ୍ତଙ୍କ କଳାକାର ଅଛନ୍ତି। ସମସ୍ତେ ସମ୍ବଲପୁରୀ କିମ୍ବା ସମ୍ବଲପୁରୀ ଭାଷା କିମ୍ବା ସମ୍ବଲପୁରୀ ଡ୍ୟାନ୍ସ କିମ୍ବା ଲୋକକଳା କହିଲେ ଆମେ କଳା ହିଁ ବୁଝୁ। ନିଶ୍ଚୟ ସେମାନଙ୍କର ମଙ୍ଗଳ କାମନା ଆମେ କରୁଛୁ ଏବଂ ଆମର ଏକତା ଏବଂ କଳାକୁ ବଞ୍ଚେଇ ରଖୁ।
ଯେଉଁମାନେ କଳାକାର ଭତ୍ତା ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ବି ଭତ୍ତା ପାଉଛନ୍ତି, ସେମିତି କିଛି ନାହିଁ। ସେମାନଙ୍କୁ ଆମେ ବି ସାହାଯ୍ୟ କରୁଛୁ, ସେମାନେ କଳାକାର ଭତ୍ତା ପାଆନ୍ତୁ। ଯେଉଁମାନେ ଆସୁଛନ୍ତି, ଆମେ ନିଶ୍ଚୟ ସହଯୋଗ କରୁଛୁ ଏବଂ ବହୁତ ବହୁତ କଳାକାର ଆମର ବ୍ଲକ ତରଫରୁ ବି କଳାକାର ଭତ୍ତା ପାଉଛନ୍ତି।